ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏକ ଭାରତୀୟ ତୈଳ ଟ୍ୟାଙ୍କରକୁ ହରମୁଜ ପ୍ରଣାଳୀରେ ଇରାନୀ ଯୁଦ୍ଧ ଜାହାଜ ଅଟକାଇଥିବାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଇରାନର ଅର୍ଦ୍ଧ ସରକାରୀ ସମାଚାର ଏଜେନ୍ସି ଫାର୍ସ ନ୍ୟୁଜ୍ ଅନୁସାରେ ଭାରତୀୟ ତୈଳ ଟ୍ୟାଙ୍କର ହାନା ଦକ୍ଷିଣ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏକ ବୃହତ୍ ଇରାନୀ ଯୁଦ୍ଧ ଜାହାଜ ଦ୍ୱାରା ଚେତାବନୀ ଦିଆଯାଇ ପଛକୁ ଫେରିବାକୁ ବାଧ୍ୟ କରାଯାଇଥିଲା। ଫାର୍ସ ଏକ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଛି ଯେ ହାନା ଦକ୍ଷିଣ ରୁଟ୍ ବା ଓମାନ କରିଡର ଦେଇ ଯିବାକୁ ଚେଷ୍ଟା କରୁଥିଲା। ଇରାନୀ ଜାହାଜରୁ ଚେତାବନୀ ପାଇବା ପରେ ଟ୍ୟାଙ୍କରଟି ନିଜ ଗତିପଥ ବଦଳାଇ ଦେଇଥିଲା। ତେବେ ଏହି ଦାବିକୁ ଭାରତୀୟ କର୍ତ୍ତୃପକ୍ଷ, ଟ୍ୟାଙ୍କର ଅପରେଟର କିମ୍ବା କୌଣସି ସ୍ୱାଧୀନ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଦ୍ୱାରା ଏପର୍ଯ୍ୟନ୍ତ ନିଶ୍ଚିନ୍ତ କରାଯାଇ ନାହିଁ। ଫାର୍ସ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀର ଏହି ଦକ୍ଷିଣ ରାସ୍ତାରେ କୌଣସି ଜାହାଜ ଚଳାଚଳ କରିଥିବା ରେକର୍ଡ କରାଯାଇ ନାହିଁ, ଯାହା ସୂଚିତ କରୁଛି ଯେ ମୁଖ୍ୟ ଜାହାଜ ପରିବହନ ରାସ୍ତାକୁ ଏଡ଼ାଇ ବ୍ୟବହୃତ ହେଉଥିବା ଏହି ବିକଳ୍ପ ସାମୁଦ୍ରିକ ରାସ୍ତାରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଇବା ପରେ ଚଳାଚଳ ବନ୍ଦ ରହିଛି। ଇରାନ ଓମାନ ଜାହାଜ ଚଳାଚଳ କରିଡର ଉପରେ ଆଲୋଚନା କରିବା ସହିତ ହରମୁଜ ପ୍ରଣାଳୀ ସମ୍ପର୍କରେ ମଧ୍ୟ ମତାମତ ପ୍ରକାଶ କରିଛନ୍ତି। ତେବେ ଇରାନର ରିଭଲ୍ୟୁସନାରୀ ଗାର୍ଡର ମୁଖପାତ୍ରଙ୍କ ଅନୁସାରେ ଦୁଇ ଦେଶ ହରମୁଜ ପ୍ରଣାଳୀରେ ନିଜ ନିଜ ଅଂଶ ଏବଂ ଏଥିରୁ ହେଉଥିବା ରାଜସ୍ୱ ଉପରେ ଚୁକ୍ତିନାମାରେ ପହଞ୍ଚିଛନ୍ତି। ଆମେରିକା ଆଲୋଚନାରେ ହସ୍ତକ୍ଷେପ କରୁଥିବା ଇରାନ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଇରାନ ଏବଂ ଓମାନର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି କି ଦୁଇ ଦେଶ ଏକ ଅସ୍ଥାୟୀ ଜାହାଜ ଚଳାଚଳ କରିଡର ସୃଷ୍ଟି କରିବା ପାଇଁ ଏକ ପର୍ଯ୍ୟାୟବଦ୍ଧ ଢାଞ୍ଚା ଉପରେ ଆଲୋଚନା ବି କରୁଛନ୍ତି, ଯେଉଁଥିରେ କି ସମୁଦ୍ର ପଥକୁ ସୁରକ୍ଷିତ କରିବା ଏବଂ ଲ୍ୟାଣ୍ଡମାଇନ୍ ଅପସାରଣ କରିବାର ଯୋଜନା ଏଥିରେ ଅନ୍ତର୍ଭୁକ୍ତ ରହିଛି। ଇରାନର ଉପ ବୈଦେଶିକ ମନ୍ତ୍ରୀ କାଜେମ ଘରିବାଦି ପରେ ଦାବି କରିଥିଲେ ଯେ ଚୁକ୍ତି ଅନୁଯାୟୀ ଓମାନ ଉପକୂଳ ସହିତ ଦକ୍ଷିଣ ପଥ ବନ୍ଦ ରହିବ। ଇରାନ ଦୀର୍ଘ ଦିନ ଧରି ଏହି ଜାତିସଂଘ ଅନୁମୋଦିତ ସମୁଦ୍ର ପଥକୁ ବିରୋଧ କରିଆସୁଛି। ଅନ୍ୟପକ୍ଷରେ ଓମାନର ପ୍ରାରମ୍ଭିକ ବିବୃତ୍ତିରେ ଏହି ପଥ ବନ୍ଦ କରିବା ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନଥିଲା। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ମଧ୍ୟରୁ ଗୋଟିଏ ଏବଂ ଇରାନ ଏହାକୁ ବନ୍ଦ କରିବା ଯୋଗୁଁ ଏହି ପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ପାଇଁ ବିକଳ୍ପ ରାସ୍ତା ଖୋଜିବା ଆରମ୍ଭ ହୋଇଯାଇଛି। ଦକ୍ଷିଣ ରୁଟ୍ ଦେଇ ପରିବହନ କରିବାକୁ ଚେଷ୍ଟା କରୁଥିବା ଜାହାଜଗୁଡ଼ିକୁ ନେଇ ମଧ୍ୟ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ରିପୋର୍ଟ ଅନୁସାରେ ଇରାନ ଦକ୍ଷିଣ ରୁଟ୍ ଦେଇ ପରିବହନ କରିବାକୁ ଚେଷ୍ଟା କରୁଥିବା ଅନେକ ଜାହାଜକୁ ବର୍ତ୍ତମାନ ଟାର୍ଗେଟ କରିଛି। ତେବେ ଗତ କିଛି ଦିନ ମଧ୍ୟରେ କିଛି ଜାହାଜ ଇରାନର ଚେତାବନୀକୁ ଅଣଦେଖା କରି ହରମୁଜ ପ୍ରଣାଳୀ ପାର କରିବାକୁ ଚେଷ୍ଟା କରିଥିବା ଆମେରିକା ପକ୍ଷରୁ ମଧ୍ୟ କୁହାଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।